କାଲି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡିର ଟପ୍ ମୋଷ୍ଟ ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହୋମ୍ ଗ୍ରାଉଣ୍ଡ ହିଞ୍ଜିଳିରୁ ଚଳିତ ନିର୍ବାଚନ ପାଇଁ କ୍ୟାମ୍ପେନର କରିବେ ଶୁଭାରମ୍ଭ। ହିଞ୍ଜିଳି ଓ ଶେରଗଡ଼ରେ କରିବେ ଜନସଭା। ବିଜେଡି ସୁପ୍ରିମୋଙ୍କ ବିଜୟ ମନ୍ତ୍ରକୁ କର୍ମୀ ଓ ନେତାଙ୍କ ଅପେକ୍ଷା। ଛିଣ୍ଡୁନି 9, 6, 15 ଅଙ୍କ। ଏବେ ବି କଂଗ୍ରେସର 9, ବିଜେଡିର 6 ଏବଂ ବିଜେପିର 15 ଆସନରେ ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ଚାରିଟି ଆସନ ପାଇଁ ବିଜେଡି ବିଜେପି ଭିତରେ ଛକାପଞ୍ଝା। ଅନ୍ୟ ଦଳର ଅସନ୍ତୁଷ୍ଟକୁ ନିଜ ଦଳରେ ମିଶାଇ ସମୀକରଣ ବଦଳାଇବାକୁ ଚାଲିଛି ଚେଷ୍ଟା। ବଡ଼ଚଣାରେ ବର୍ଷାଙ୍କ ପାଇଁ ବିଜେଡିର ବଡ଼ ବୈଠକ। ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ଜିଲ୍ଲା ପର୍ଯ୍ୟବେକ୍ଷକ ଅଶୋକ ପଣ୍ଡାଙ୍କ ଉପସ୍ଥିତିରେ ବିଜେଡି ସଂଗଠନର କର୍ମକର୍ତ୍ତାଙ୍କ ସହ ଆଲୋଚନା। ଝାରସୁଗୁଡ଼ା ଲଇକେରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜୋରଦାର ପ୍ରଚାର। ଆଇନ ଶୃଙ୍ଖଳା କଥା ଉଠାଇ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ମୋଦିଙ୍କ ବିକଶିତ ଭାରତ ଯାତ୍ରାରେ ସାମିଲ ହେବା ସହ ଡବଲ ଇଞ୍ଜିନ ସରକାର ପାଇଁ ଦେଲେ ଆହ୍ୱାନ। ବଢ଼ିଲା ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ଅଡୁଆ। ଟାଟା ମୋଟର୍ସ ଠକେଇ ମାମଲାରେ କ୍ରାଇମବ୍ରାଞ୍ଚ କେସ୍ ଉପରେ ରହିତାଦେଶ ପ୍ରତ୍ୟାହାର କଲେ ହାଇକୋର୍ଟ। ଅଦାଲତରେ ନିୟମିତ ହାଜର ହେବାକୁ ନିର୍ଦ୍ଦେଶ। ସେପଟେ ନିର୍ବାଚନ ଲଢ଼ିବା ନେଇ ସୁପ୍ରିମକୋର୍ଟରୁ ମୋକିମଙ୍କୁ ମିଳିଲାନି ଆଶ୍ୱସ୍ତି।